ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା ଘଟି ଚାଲିଗଲା ଯୁବକଙ୍କ ଜୀବନ। ସୂଚନା ମୁତାବକ, ପାରାଦୀପ ବୃନ୍ଦାବନ କଲୋନୀସ୍ଥିତ ସନ୍ତୋଷୀ ମନ୍ଦିର ପଛପଟେ ରହୁଥିବା ଉପେନ୍ଦ୍ର ଭୋଳଙ୍କ ପୁଅ ଅଠରବାଙ୍କିରୁ ନେହେରୁ ବଙ୍ଗଳା ଯାଉଥିବା ସମୟରେ ତାଙ୍କ ସ୍କୁଟିକୁ ହାଇୱା ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ଦୁର୍ଘଟଣାକୁ ନେଇ ନେହେରୁ ବଙ୍ଗଳା ରାସ୍ତା ଅବରୋଧ କରିବା ସହିତ ମୃତ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ ଲୋକମାନେ।
ଏଠି ଡେଲିକା ଡେଲି, ଏବେ ମାସେ ହେଇନି, ଜଷ୍ଟ ଜଣେ ମରିଥିଲେ। ଏବେ ଦେଖନ୍ତୁ ଆପଣ, ଇଏ ଲୋକଟିଏ, ପିଲାଟିଏ କେଉଁଠି ପଡ଼ିଛି। ମାନେ JSW ଗାଡ଼ି ପ୍ରତି ଡେଲି ଏଠି ଏଇଭଳିଆ ଘଟଣା ଘଟଉଛି, ଯାହାଫଳରେ ବହୁତ କିଛି କେସ୍ ମାନେ ରହିଯାଉଛି, ଆଉ କିଛି କେସ୍ ଓପନ୍ ହେଉଛି। ନାଁଟା ଥିଲା ବୃନ୍ଦାବନ କଲୋନୀ, ଆମର ପାଖ ଆଖର ପିଲାଟିଏ, ଯାହାଫଳରେ ଆସିଥିଲା, ବାଟରେ ଆସୁଥିଲେ ପିକନିକ୍ କରିବାକୁ, ଏଇଠି ଜଷ୍ଟ ଆସିବା ଭିତରେ, ଗାଡ଼ି ଖସିବା ଭିତରେ ସେ ଲୋକଟିଏ ଆସିକି ଚଢ଼େଇ ଦେଇ ଗଲେ, ଯାହାଫଳରେ କି ଏପର୍ଯ୍ୟନ୍ତ ଗାଡ଼ିର ପତା ନାହିଁ। କିନ୍ତୁ ଥାନାବାଲା ଚାହୁଁଛନ୍ତି ଏ ଜାଗାରେ ଯେଉଁ ତୁରନ୍ତ ଏମାନଙ୍କୁ ଆମ୍ବୁଲାନ୍ସରେ ଫରୱାର୍ଡ଼ କରନ୍ତୁ, କେସ୍କୁ ଇଏ କରନ୍ତୁ। ଆମେ ଚାହୁଁଛୁ ଏମାନଙ୍କୁ ନ୍ୟାୟ ମିଳୁ ଆଉ ଏମାନେ ନ୍ୟାୟ ପାଆନ୍ତୁ, ଏହା ମୋର।
ତେବେ ଘଟଣାସ୍ଥଳରେ ପାରାଦୀପ ପୋଲିସ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।